ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସୁନୀଲ। ଓଡ଼ିଶା ତଥା ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ଖବର। ପ୍ରଥମ ଖବର, ଉପରାଷ୍ଟ୍ରପତିଙ୍କୁ ଅପମାନ ବିରୁଦ୍ଧରେ ଏକ ଘଣ୍ଟା ସଂସଦରେ ଛିଡ଼ା ହୋଇ ରହିବେ ଶାସକ ଦଳର ସାଂସଦମାନେ। ଉପରାଷ୍ଟ୍ରପତିଙ୍କ ଅପମାନକୁ ନେଇ ବିଜେପି ନେତୃତ୍ୱାଧୀନ ଏନଡିଏ ବଡ଼ ନିଷ୍ପତ୍ତି ନେଇଛି। ଟିଏମସି ନେତା କଲ୍ୟାଣ ବାନାର୍ଜୀଙ୍କ ବିରୋଧରେ ନିଆରା ବିରୋଧ ପ୍ରଦର୍ଶନ କରାଯିବ। ଜଗଦୀପ ଧନଖଡ଼ଙ୍କ ସମ୍ମାନାର୍ଥେ ବିଜେପିର ସଦସ୍ୟମାନେ ଏକ ଘଣ୍ଟା ଛିଡ଼ା ହୋଇ ରାଜ୍ୟସଭା ପ୍ରକ୍ରିୟାରେ ଭାଗ ନେବେ। ପ୍ରଥମ ଥର ଜାଟ ସମାଜର କୃଷକ ପୁଅକୁ ଏହି ବଡ଼ ସାମ୍ବିଧାନିକ ପଦ ମିଳିଛି ବୋଲି ବିରୋଧୀମାନେ ଉପରାଷ୍ଟ୍ରପତିଙ୍କୁ ଅପମାନିତ କରିବା ପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏହାକୁ କୃଷକ ଏବଂ ଜାଟ ସମାଜର ଅପମାନ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଓଟିଇଟି 2023 ପାଇଁ ଆରମ୍ଭ ହେଉନି ପ୍ରକ୍ରିୟା, ପରୀକ୍ଷା ଅପେକ୍ଷାରେ ରହିଛନ୍ତି 97,000 ଆଶାୟୀ। ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା 2023 ପାଇଁ ଆଜି ପର୍ଯ୍ୟନ୍ତ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଗୋଟିଏ ବର୍ଷରେ ଥରେ ପରୀକ୍ଷା କରିବାକୁ ନ୍ୟାସନାଲ କାଉନସିଲ ଫର ଟିଚର ଏଜୁକେସନର ନିୟମ ଥିଲେ ମଧ୍ୟ ବର୍ଷ ଶେଷ ହେବାକୁ ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ତେଣୁ ପରୀକ୍ଷା ଦେବାକୁ ଥିବା ଆଶାୟୀମାନେ ଦ୍ୱନ୍ଦ୍ୱରେ ରହିଛନ୍ତି। ଅନ୍ୟପକ୍ଷରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କନିଷ୍ଠ ଶିକ୍ଷକ ପରୀକ୍ଷା ଦେଇଥିବା କିଛି ଆଶାୟୀ ଓଟିଇଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ନହେଲେ ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ ପ୍ରକ୍ରିୟାରୁ ବାଦ୍ ଦିଆଯିବାର ଆଶଙ୍କା ଉପୁଜିଛି। ପରବର୍ତ୍ତୀ ଖବର, ମାଓ ମୁକାବିଲା ନେଇ ଆରମ୍ଭ ହେଲା ବୈଠକ। ଓଡ଼ିଶାରେ 11ଟି ନୂଆ କ୍ୟାମ୍ପ ପ୍ରତିଷ୍ଠା ହେବ। ଗତକାଲି ମାଓ ମୁକାବିଲା ନେଇ ଡିଜିପି ସୁନୀଲ ବଂଶଲଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଏଡିଜି ଅପରେସନ ଦେବଦତ୍ତ ସିଂ ଏବଂ ଏସ୍ଆଇଡବ୍ଲ୍ୟୁ ଡିଆଇଜି ଉମାଶଙ୍କର ଦାସଙ୍କ ସମେତ 10ଟି ନକ୍ସଲ ଅଧିଷ୍ଠିତ ଜିଲ୍ଲା ସହ କେନ୍ଦୁଝର ଓ ବୌଦ୍ଧ ଜିଲ୍ଲାର ଏସ୍ପି ମଧ୍ୟ ଯୋଗ ଦେଇଥିଲେ। ରାଜ୍ୟରେ 90% ମାଓବାଦୀ ଛତିଶଗଡ଼ର। ସେଥିପାଇଁ ଓଡ଼ିଶାରେ 11ଟି ନୂଆ କ୍ୟାମ୍ପ ପ୍ରତିଷ୍ଠା ହେବ ଏବଂ କେବିଏନ୍ ଓ ନୈନପୁରୀ ଡିଭିଜନ ଉପରେ ଫୋକସ୍ ରହିବ ବୋଲି ଏହି ବୈଠକରେ ନିଷ୍ପତ୍ତି ହୋଇଛି। ଓଡ଼ିଶା ଜୋନାଲ କମିଟିର ନେତୃତ୍ୱ ନେଉଛନ୍ତି ମୁରଲୀ ଓ ମୋଦାମ ବାଲାକ୍ରିଷ୍ଣା। ଏମାନେ ଛତିଶଗଡ଼ର ମାଓବାଦୀ ଗ୍ରୁପ କେକେବିଏନ୍ରେ ରହିଛନ୍ତି। ଏମାନଙ୍କ ମୁକାବିଲା ପାଇଁ ସ୍ୱତନ୍ତ୍ର ଅତ୍ୟାଧୁନିକ ଡ୍ରୋନ୍ ସାମିଲ କରାଯିବ। ଏଥିସହିତ ନାଇଟ୍ ଭିଜନ ବାଇନାକୁଲରରେ ନକ୍ସଲଙ୍କ ଗତିବିଧି ଉପରେ ନଜର ରଖାଯିବ ବୋଲି ଏହି ବୈଠକରେ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ଜାରି ରହିଛି ଅସହ୍ୟ ଜାଡ଼। 5 ଡିଗ୍ରୀ ସହ ଜି ଉଦୟଗିରି ସବୁଠାରୁ ଥଣ୍ଡା ସହର। ରାଜ୍ୟରେ ଅଧିକାଂଶ ସ୍ଥାନରେ ପାରଦ ଖସିଛି, ଫଳରେ ଶୀତ ଅନୁଭୂତ ହେଉଛି। ତେବେ ଆଜିଠାରୁ ସାମାନ୍ୟ ତାପମାତ୍ରାରେ ବୃଦ୍ଧି ପାଇବ, ଯାହାଫଳରେ ଥଣ୍ଡା ଟିକେ କମ୍ ଅନୁଭୂତ ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। କନ୍ଧମାଳ ଜିଲ୍ଲାର ଜି ଉଦୟଗିରିଠାରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ସର୍ବନିମ୍ନ ରାତି ତାପମାତ୍ରା 5 ଡିଗ୍ରୀ ରେକର୍ଡ କରାଯାଇଛି। ଏଥିସହିତ ରାଜ୍ୟର 14ଟି ସହରରେ ସର୍ବନିମ୍ନ ରାତି ତାପମାତ୍ରା 10 ଡିଗ୍ରୀରୁ କମ୍ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ମାତୁଛି କରୋନାର ନୂଆ ପ୍ରଜାତି। ତିନି ରାଜ୍ୟରେ ଚିହ୍ନଟ ହେଲେଣି 21 ନୂଆ ଭ୍ୟାରିଆଣ୍ଟ। କୋଭିଡ-19ର ନୂଆ ଭ୍ୟାରିଆଣ୍ଟ JN.1 Goa, Kerala, ମହାରାଷ୍ଟ୍ରରେ ଚିହ୍ନଟ କରାଯାଇଛି। ତେବେ ଏହି JN.1 ଭୂତାଣୁ ଏକ ଅଲଗା ପ୍ରକାର ଭ୍ୟାରିଏଣ୍ଟ ହୋଇଥିବା ବେଳେ ବିଶ୍ୱ ସ୍ତରରେ ସେତେ ପ୍ରଭାବ ପକାଇବ ନାହିଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ଦେଇଛି। ସେପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା। ଆସନ୍ତା 5 ବର୍ଷ ମଧ୍ୟରେ ଭାରତର ସଡ଼କ ଭିତ୍ତିଭୂମି ଆମେରିକା ସହିତ ହେବ ସମାନ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଏକ ବ୍ୟାପକ ରଣନୀତିର ଅଂଶ ଭାବରେ ସରକାର ମହାନଗରରେ ଭିଡ଼ ହ୍ରାସ କରିବା ଏବଂ ଯାତ୍ରା ସମୟ ହ୍ରାସ କରିବା, ଏଥିସହିତ ସଡ଼କ ଦୁର୍ଘଟଣାକୁ କମାଇବା ପାଇଁ ସରକାର କାର୍ଯ୍ୟ କରୁଛନ୍ତି। ତେଣୁ ଆସନ୍ତା 5 ବର୍ଷ ମଧ୍ୟରେ ଆମେରିକା ସହିତ ନିଜର ସଡ଼କ ଭିତ୍ତିଭୂମିକୁ ସମାନ କରିବା ପାଇଁ ଭାରତ ସରକାର ଲକ୍ଷ୍ୟ ରଖିଛନ୍ତି ବୋଲି ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱର ସବୁଠୁ ବଡ଼ ଶକ୍ତିଶାଳୀ କ୍ଷେପଣାସ୍ତ୍ର ପରୀକ୍ଷା କଲା ଉତ୍ତର କୋରିଆ। ସଲିଡ୍ ଫୁଏଲ୍ ଉପରେ ଆଧାର କରି ଉତ୍ତର କୋରିଆ ଏକ ଇଣ୍ଟରକଣ୍ଟିନେଣ୍ଟାଲ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷା କରିଛି, ଯାହାକୁ ଉତ୍ତର କୋରିଆର ଏପର୍ଯ୍ୟନ୍ତ ବିକଶିତ ତଥା ଶକ୍ତିଶାଳୀ କ୍ଷେପଣାସ୍ତ୍ର ବୋଲି କୁହାଯାଉଛି। ଏକ ରିପୋର୍ଟ ଅନୁଯାୟୀ ଏହି କ୍ଷେପଣାସ୍ତ୍ର 15,000 କିଲୋମିଟରରୁ ଅଧିକ ଦୂରତା ଅତିକ୍ରମ କରିପାରିବ ବୋଲି ସୂଚନା ମିଳିଛି। ତେବେ ଉତ୍ତର କୋରିଆ ପୂର୍ବ ସାଗରରେ ଏହି ବାଲାଷ୍ଟିକ୍ କ୍ଷେପଣାସ୍ତ୍ରର ପରୀକ୍ଷା କରିଛି। ପରବର୍ତ୍ତୀ ଖବର, ରାଉରକେଲାରେ ହଇଜା ସଂକ୍ରମଣକୁ ନେଇ ଚିନ୍ତା ପ୍ରକଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହଇଜାକୁ ନେଇ ପଶ୍ଚିମ ଓଡ଼ିଶାରେ ଆତଙ୍କର ବାତାବରଣ ଦେଖାଦେଇଛି। ଏହାରି ଭିତରେ ରାଉରକେଲାରେ ହଇଜା ସଂକ୍ରମଣ ଘଟଣାରେ ଚିନ୍ତା ପ୍ରକାଶ କରିବା ସହ ସଂକ୍ରମଣକୁ ରୋକିବା ପାଇଁ ତ୍ୱରିତ ପଦକ୍ଷେପ ପାଇଁ କେନ୍ଦ୍ରୀୟ ସଂସ୍ଥାର ସହଯୋଗ ନେବା ପାଇଁ ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାର ତୁରନ୍ତ ଏହି ସମ୍ବେଦନଶୀଳ ଘଟଣାକୁ ଗୁରୁତ୍ୱର ସହ ନେଇ ଚିକିତ୍ସିତ ହେଉଥିବା ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ପ୍ରଦାନ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଅନ୍ତୁ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ଚଳିତ ବର୍ଷ ରେଳବାଇରେ ହେଲା ବଡ଼ ପରିବର୍ତ୍ତନ, ସାଧାରଣ ଲୋକ ପାଇବେ ଲାଭ। ଚଳିତ ବର୍ଷ ଭାରତୀୟ ରେଳବାଇ ମଧ୍ୟ ଅନେକ ବଡ଼ ପରିବର୍ତ୍ତନ କରିଛି। ଏଣିକି ସାଧାରଣ ଲୋକ ଲାଇନରେ ଛିଡ଼ା ନ ହୋଇ ରେଳବାଇର ୟୁଟିଏସ୍ ନାମକ ଏକ ଆପ୍ ମାଧ୍ୟମରେ ଅନଲାଇନରେ ଜେନେରାଲ ଟିକେଟ୍ ବୁକିଂ କରିପାରିବେ। ଏହା ବ୍ୟତୀତ ରେଳ ଷ୍ଟେସନରେ ଟିକେଟ୍ ବୁକିଂ ମେସିନ୍ ମଧ୍ୟ ଉପସ୍ଥାପନ କରାଯାଇଛି। ଏଣିକି ସାଧାରଣ ଜନତା ୱେଟିଂ ଟିକେଟ୍ ଅସୁବିଧାରୁ ମଧ୍ୟ ମୁକ୍ତି ପାଇବେ। ଏହି ୱେଟିଂ ଟିକେଟ୍ ଅସୁବିଧାର ମୁକାବିଲା ପାଇଁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଭାରତୀୟ ରେଳବାଇ ଅଧିକ ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛି, ଯାହାଦ୍ୱାରା ଯାତ୍ରୀମାନେ ୱେଟିଂ ଲିଷ୍ଟ ଅସୁବିଧାରୁ ମୁକ୍ତି ପାଇବେ। ପରବର୍ତ୍ତୀ ଖବର, ଭୁବନେଶ୍ୱରର ମଠ, ମନ୍ଦିର ଓ ସଂଖ୍ୟାଲଘୁ ପୂଜାସ୍ଥଳୀର ହେବ ରୂପାନ୍ତରଣ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର 507ଟି ଧାର୍ମିକ ଓ ଗୋଷ୍ଠୀ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 15 କୋଟି 20 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହି ଅର୍ଥରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଥିବା ବିଭିନ୍ନ ଧାର୍ମିକ ଓ ଗୋଷ୍ଠୀ ପ୍ରକଳ୍ପ ଗୁଡ଼ିକର ନୂତନ ନିର୍ମାଣ ସହିତ ଉନ୍ନତିକରଣ କାର୍ଯ୍ୟ କରାଯିବ। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା ରାସ୍ତା ଉପରେ ବିଜ୍ଞାପନ ମାରିବା, ପାନ ମସଲା କମ୍ପାନୀ ଉପରେ ଲାଗିଲା 5 ଲକ୍ଷ ଟଙ୍କା ଜରିମାନା। ସୂଚନା ଅନୁଯାୟୀ, ମଙ୍ଗଳବାର ଭୁବନେଶ୍ୱର ଶହୀଦନଗର ଅଞ୍ଚଳରେ ବିଏମ୍ସି ସ୍କ୍ୱାଡ୍ ପାନ ମସଲାର ବିଜ୍ଞାପନ ତୋରଣ ଦେଖିବାକୁ ପାଇଥିଲା। ଏହାପରେ ତଥ୍ୟ ପ୍ରମାଣ ସହ କମ୍ପାନୀ ଉପରେ 5 ଲକ୍ଷ ଟଙ୍କା ଜରିମାନା ଲଗାଇଛି ବିଏମ୍ସି। କୁହାଯାଇଛି ଯେ ଏହି ବିଜ୍ଞାପନ ଗତ 11 ତାରିଖରୁ ଲାଗିଛି। ବିଏମ୍ସିର ନୂଆ ଆଇନ ଅନୁସାରେ ବିଏମ୍ସି ଅଞ୍ଚଳରେ ବିନା ଅନୁମତିରେ କୌଣସି ପୋଷ୍ଟର, ବ୍ୟାନର, ହୋର୍ଡିଂ ଆଦି ମାରିବା ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ। ତେଣୁ ବିଏମ୍ସି ଅଞ୍ଚଳରେ ପୋଷ୍ଟର କିମ୍ବା ବ୍ୟାନର ଲଗାଇବା ଉପରେ ସାବଧାନ ରୁହନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଏକ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଥିସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଆଜି ପାଇଁ ଖବରକୁ ଏଇଠି ରଖିବା, ଦେଖା ହେବା ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।